ଆମେ ଗତକାଲି ଆମର 15 ଦିନ ଥିଲା, ଆମେ ଗତକାଲି ଦେଇଥିଲୁ ସୋକଜ୍ର ଉତ୍ତର ରଖିଥିଲୁ, ବିରଞ୍ଚି ନାରାୟଣ ମହାସରକାର ଆଉ ମୁଁ ରଖିଥିଲୁ। ଆମ ପ୍ରତି ଯେଉଁ ଅନ୍ୟାୟ ହେଇଛି ବିଗତ ଦିନମାନଙ୍କରେ, ଯେଉଁ ୨ ଜଣ ଭାବୁଛନ୍ତି ଯେ ଆମକୁ ଭୁବନେଶ୍ୱରରେ ସେମାନେ ମାଲିକ ଓ ଆମକୁ ଅତ୍ୟାଚାର କରିଛନ୍ତି ଓ ଦଳର ଯୁବପିଢ଼ିକୁ ଭାଙ୍ଗିବାକୁ ଚେଷ୍ଟା କରି ତାଙ୍କ ମନୋବଳକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ଓ ସେ ଭୁବନେଶ୍ୱରରେ ଜଣାଇବାକୁ ଚାହୁଁଛନ୍ତି ଯେ ଆମେ ଏଠି ହେଉଛି ବିଜେଡ଼ି, ଆଉ ଯେଉଁମାନେ ଆସିବେ ସେମାନେ ଆମେ ଯେଉଁ ଦଳ ଚାହିଁବୁ ତାଙ୍କୁ ସେ ଦଳରେ ତାଙ୍କୁ ଆଖ୍ୟା ଦେଇପାରିବୁ ଓ ସେ ଦଳରେ ମୋହର ଲଗେଇ ପାରିବୁ ଓ ତାଙ୍କୁ ଆମର ଯାହା ଯାହା କରିଛନ୍ତି, ଯେଉଁ କିଛି କଥା ଜଣା ନଥିଲା ଜିଲ୍ଲା ସଭାପତି ହେଉ ବରିଷ୍ଠ ନେତାମାନଙ୍କୁ ହେଉ, ଯେଉଁମାନଙ୍କୁ ଜଣା ନଥିଲା କିଛି କଥା ଥିଲା ଏମିତି ଥିଲା ଯେଉଁ କଥା ଆମେ ଠିକ୍ ଭାବରେ ଜଣାଇ ପାରୁନଥିଲୁ, ସେମାନେ ଜାଣିନଥିଲେ, ତା କଥା ବି ଉତ୍ତର ବି ଲେଖିଛୁ। ନିର୍ଦ୍ଦିଷ୍ଟ ଭାବରେ ଆମକୁ ଯେଉଁଭଳି 2-4 ବର୍ଷ ହେବ ଯେଉଁଭଳି ଆମକୁ ମାନସିକ ଯନ୍ତ୍ରଣା ଦେଉଛନ୍ତି, ଯେଉଁଭଳି ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ସବୁ ଆମ ଯେଉଁମାନେ ସହଯୋଗ କରୁଛନ୍ତି ତାଙ୍କ ବିରୁଦ୍ଧରେ ବିଭିନ୍ନ ଅତ୍ୟାଚାର କରୁଛନ୍ତି, ସେ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଭାବରେ ସବୁ ବିଶେଷ ତଥ୍ୟ ଦେଇ ଆମେ ସବୁ ଆଜି ଉତ୍ତର ରଖିଛୁ, କାଲି ଉତ୍ତର ରଖିଛୁ। ଯାହା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ହେବ ଆମେ ନିଶ୍ଚିନ୍ତ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସଭାପତି, ଦଳ ସଭାପତି, ତାଙ୍କୁ ନିଶ୍ଚିନ୍ତ ଆମର ସେ ଯାହା ପଦକ୍ଷେପ ନେବେ ଆମେ ନିଶ୍ଚିନ୍ତ ସେଟାକୁ ମାନିବୁ।
ଆପଣ ଭୁବନେଶ୍ୱର ୨ ଜଣଙ୍କ ନାଁ ନେଉଛନ୍ତି, କହୁଛନ୍ତି, କିଏ ସେମାନେ?
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଗୋଟେ କଥାକୁ ବାରମ୍ବାର କହିଲେ ସେ କଥାଟାକୁ ମୁଁ ଭାବୁଛି ଭଲ ହେବ ନାହିଁ। ଯେତେବେଳେ ଆମକୁ କାର୍ଯ୍ୟାନୁଷ୍ଠାନ ପାଇଁ ଆମକୁ 15 ଦିନ ଥିଲା, ଆପଣ ଜାଣିଥିବେ କାହିଁକି ଆମକୁ କାର୍ଯ୍ୟାନୁଷ୍ଠାନ ପାଇଁ ଆମକୁ ଚିଠି ହେଇଥିଲା, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ବାରମ୍ବାର ସେ କଥାକୁ କଲେ ତାର ମୁଁ ଭାବୁଛି ହେବନି। ଆପଣମାନେ ଜାଣିଛନ୍ତି, ଆପଣମାନେ ଜାଣିବା ଦରକାର ଯେ ସେ ଭୁବନେଶ୍ୱରରେ କିଏ କରୁଛି ଆଉ କାହିଁ କରୁଛି, ସେଇଟା ବେଶୀ ଜାଣିବା ଦରକାର। ଆପଣମାନେ ଠିକ୍ ଭାବରେ ଜାଣିଛନ୍ତି। କିଛି ଲୋକ ଭାବୁଛନ୍ତି ଯେ ଭୁବନେଶ୍ୱରର ଜନସାଧାରଣ ମୂର୍ଖ ଓ ସେ ମନେ ରଖିବା ଉଚିତ ଯେ ଏଠି ଦଳର ସଭାପତି ନବୀନ ପଟ୍ଟନାୟକ ଓ ନବୀନ ପଟ୍ଟନାୟକଙ୍କ ପାଖରେ ବିଶୃଙ୍ଖଳାର କୌଣସି ସ୍ଥାନ ନାହିଁ। ସେମାନେ ଭୁଲି ଯାଉଛନ୍ତି, ପରୋକ୍ଷରେ ହେଉ ପ୍ରତ୍ୟକ୍ଷରେ ହେଉ ଯଦି ଦଳର କିଛି ଅସୁବିଧା କରିବେ ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ହେବ, ସେ ଯିଏ ବି ନା ହେଉ।
ଅନନ୍ତ ଅଶୋକଙ୍କ ଉପରେ ବି ସୋକଜ ନୋଟିସ୍ ଆପଣମାନେ ଦାବି ଚାହୁଁଛନ୍ତି? ଆପଣଙ୍କୁ ବି ତ କାରଣ ଦର୍ଶାଅ ମଗାଯାଇଥିଲା।
ମୁଁ ଆପଣଙ୍କୁ ଆଗରୁ କହିଲି, ଆମେ ଆମ ଯେଉଁମାନେ ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛନ୍ତି, ବିଭିନ୍ନ ସମୟରେ ଦଳକୁ ୱିକ୍ କରୁଛନ୍ତି ଓ ଦଳର ଗୋଟିଏ ଏଇ ଟାଇମ୍ରେ ଯେଉଁ ଟାଇମ୍ରେ କି ବିରୋଧୀ ଦଳରେ ଅଛି ଏକାଠି ହେବା କଥା ଓ ବିରୋଧୀ ଦଳ ଯେଉଁ ଅଛନ୍ତି, ସରକାରୀ ଦଳ ଅଛନ୍ତି, ତାଙ୍କର ସହିତ ଆମର ସେ ଲୋକମାନଙ୍କୁ କେଉଁଭଳି ସେବା ଦେଉଛନ୍ତି। ନବୀନ ବାବୁ ଯାହା କହିଥିଲେ ଯେ ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ବୁଲିବା ପାଇଁ, ମିଶିବା ପାଇଁ ଓ ଲୋକଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ, ସେ କାମରୁ ମୁଁ ଭାବୁଛି ଯେ ସେମାନେ ହଟେଇ ସେମାନଙ୍କ ବ୍ୟକ୍ତିଗତ ସ୍ତରକୁ ପଳେଇ ଆସିଛନ୍ତି, ଯେଉଁଟାକି ବିଜେଡ଼ି ପାଇଁ ଠିକ୍ ହେବନି। ଆର ନିଶ୍ଚିନ୍ତ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳ ସଭାପତି ନିଶ୍ଚିନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମୋର ଆଶା।
ପୂର୍ବରୁ ଆପଣ ଯାହା କଥା କହୁଥିଲେ, ଯାହାଙ୍କ କଥା କହୁଥିଲେ ଆପଣ ତାଙ୍କ କଥା ଏବେ ବି କହୁଛନ୍ତି କି? ଯଦି ଆପଣ ନାଁ ନେଉନାହାନ୍ତି, କିନ୍ତୁ ଆମେ ମାନିନେବା କି ଆପଣ ପୂର୍ବରୁ ମଧ୍ୟ ଯାହା କଥା କହିଥିଲେ ଏବେ ବି ତାଙ୍କରି କଥା କହୁଛନ୍ତି ଯେ ତାଙ୍କୁ ମଧ୍ୟ ଦଳ ନୋଟିସ୍ କରିବା ଦରକାର?
ନିଶ୍ଚିନ୍ତ ଆଜ୍ଞା। ଦେଖନ୍ତୁ, ନୋଟିସ୍ କେବେ ଆପଣଙ୍କୁ ଯଦି କିଏ ଚଟକୁଣି ମାରୁଛି ଯେ ଆର ଗାଲ ଦେଖେଇଦେବା ଯେ ମୋତେ ଚଟକୁଣି ମାର, ଓ ଯଦି ଆପଣ ତାକୁ ବିରୋଧ କଲେ ଆପଣ ଦୋଷୀ ହେବେ, ସେମିତି କୌଣସି ମୁଁ ମୋର ଜାଣିବାରେ ସେମିତି କୌଣସି ନାହିଁ ଯେ ଜଣେ ଚଟକୁଣି ମାରୁଛି ଆଉ ଜଣେ ଗାଲ ଦେଖେଇଦେବ ଆଉ ବିରୋଧ କରିବନି, ଯଦି ବିରୋଧ କଲା ସେ ଦୋଷୀ ହେଲା। ମୁଁ ଭାବୁଛି ଏ କଥାଟା ଉଚିତ ହେବ ନାହିଁ।